ପ୍ରଥମ ମ୍ୟାଚ୍ରେ ଜୋରଦାର ବିଜୟ ପରେ ଦ୍ୱିତୀୟ ଦିନିକିଆ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଦଳ। ଆଜି ଗେବେରାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତ ପ୍ରଥମ ମ୍ୟାଚ୍ରେ ଘରୋଇ ଦଳ ଦକ୍ଷିଣ ଆଫ୍ରିକାକୁ 8 ୱିକେଟ୍ରେ ହରାଇଥିଲା। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ ଆଗୁଆ କବ୍ଜା କରିବା ଲକ୍ଷ୍ୟ ରଖିଛି ଭାରତ। ଶ୍ରେୟସ ଆୟର ଟେଷ୍ଟ ଦଳରେ ଯୋଗ ଦେବାରୁ ଗୋଟିଏ ବ୍ୟାଟିଂ ସ୍ଲଟ୍ ରହିଛି। ଏହି ସ୍ଥାନରେ ପ୍ରତିଭାଶାଳୀ ରଜତ ପଟିଦାର କିମ୍ବା ଚମତ୍କାରୀ ରିଙ୍କୁ ସିଂଙ୍କ ମଧ୍ୟରୁ କାହାକୁ ଖେଳାଇବା ଦ୍ୱନ୍ଦ୍ୱରେ ରହିଛି ଭ୍ରମଣକାରୀ ଦଳ। ଏଥିପାଇଁ ଦିନିକିଆ ପଦାର୍ପଣ ଲାଗି ବାମହାତୀ ରିଙ୍କୁ ଓ ଡାହାଣହାତୀ ରଜତଙ୍କ ମଧ୍ୟରେ ଲଢ଼େଇ ତୀବ୍ର ହୋଇଛି। ଏହି ମ୍ୟାଚ୍ରେ ଅର୍ଶଦୀପ ଓ ଆୱେଜଙ୍କ ସଫଳତା ଯୋଗୁଁ ଆଜି ବୋଲିଂ ଆଟାକ୍ ଅପରିବର୍ତ୍ତିତ ରହିବା ସମ୍ଭାବନା ରହିଛି। ଟେଷ୍ଟ ଦଳରେ ନଥିବା ସ୍ପିନର ଅକ୍ଷର ପଟେଲ ଓ କୁଲଦୀପ ଯାଦବ ଦିନିକିଆରେ ଭଲ କରିବାକୁ ଚେଷ୍ଟା କରିବେ। ଅନ୍ୟପଟରେ ଦକ୍ଷିଣ ଆଫ୍ରିକା ଅଧିନାୟକ କ୍ୱିଣ୍ଟନ ଡି କକ୍ଙ୍କ ପାଇଁ ଧଳା ବଲ୍ କ୍ରିକେଟରେ ନେତୃତ୍ୱ ବଜାୟ ରଖିବା ଲାଗି ଏହି ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।